ସୁନ୍ଦରଗଡ଼ଠାରୁ 27 କିଲୋମିଟର ଦୂର ସଦର ବ୍ଲକ ଅନ୍ତର୍ଗତ ମଝାପଡ଼ା ପଞ୍ଚାୟତର ମେଢ଼ାଠାରେ ପ୍ରସିଦ୍ଧ ଶୈବପୀଠ ବାବା ମେଢ଼େଶ୍ୱର ମନ୍ଦିର ଅବସ୍ଥିତ। ଏହି ମନ୍ଦିର 1343 ଖ୍ରୀଷ୍ଟାବ୍ଦରେ ନିର୍ମିତ ବୋଲି ମନ୍ଦିରର ଇତିହାସ କୁହେ। ସଫେଇ ନଦୀକୂଳ ଘଞ୍ଚ ଜଙ୍ଗଲ ମଧ୍ୟରେ ବାବାଙ୍କ ମନ୍ଦିର ଅତି ରମଣୀୟ। ଶିବରାତ୍ରି ସମୟରେ 2 ଦିନ ଧରି ଏଠାରେ ଜାଗର ମେଳା ବସିଥାଏ। ପଡ଼ୋଶୀ ଜିଲ୍ଲାରୁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳେ। ସେହିପରି ଶ୍ରାବଣ ମାସରେ ଏଠାରେ ମାସସାରା ଜଳାଭିଷେକ ଓ ପୂଜା ଚାଲିଥାଏ। ଏହି ମନ୍ଦିର ପରିସରରେ ହନୁମାନଙ୍କ ବ୍ୟତୀତ ଅନ୍ୟ ଦେବାଦେବୀ ମନ୍ଦିର ଥିବାବେଳେ ମୁନି ଋଷିଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ଅଛି। ଏହି ପ୍ରାକୃତିକ ମନୋହରା ଐତିହାସିକ ଭକ୍ତିସ୍ଥଳକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ଦିଆଯାଏ, ତାହେଲେ ଆଗାମୀ ଦିନରେ ସାମଗ୍ରିକ ବିକାଶ ହେବା ସହ ଏହି ଅଞ୍ଚଳ ରାଜ୍ୟର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ସୁନାମ ଅର୍ଜନ କରିବ। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।